ପ୍ଲସ୍ ଖବର ହିଁ।
ଏଟିଏମ୍ ଲୁଟ୍ ଘଟଣାରେ 3 ଗିରଫ, 4 ଫେରାର। ଢେଙ୍କାନାଳ ଗୋନ୍ଦିଆ ଥାନା ବରପଦା ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଲୁଟ୍ରେ ବ୍ୟବହୃତ ହୋଇଥିବା କାର, ବାଇକ୍ ଓ 2,56,000 ଟଙ୍କା ଜବତ କରାଯାଇଛି। ଗତ 2 ତାରିଖରେ ଗୋନ୍ଦିଆ ଥାନା ବରପଦା ଏସ୍ବିଆଇ ଏଟିଏମ୍ ଲୁଟ୍ କାଟି 22,17,900 ଟଙ୍କା ଲୁଟି ନେଇଥିଲେ। ଏଥିରେ 7 ଜଣ ସମ୍ପୃକ୍ତ ଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗ୍ରାମର ଜିତେନ୍ଦ୍ର ନାୟକ, ଭଦ୍ରକ ବାସୁଦେବପୁରର ନିରଞ୍ଜନ ପାଣି ଓ ଖୋର୍ଦ୍ଧା ଜଟଣୀର ଗଙ୍ଗାଧର ଦାସ। ଅନ୍ୟ 4 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏହି ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ଗୋନ୍ଦିଆରେ ATM ଲୁଟ୍ ହେଇଥିଲା on intervening night of 2nd and 3rd ଅକ୍ଟୋବରରେ। ସେମାନେ ଗ୍ୟାସ୍ କଟର ନେଇକରି କାଟିକି, ATM କାଟିକି around ₹22,17,000 burglary ହେଇଥିଲା। ସେ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ ଆମେ ଜଣାପଡ଼ିଛୁ ଚାରି ଜଣ ଆସିଥିଲେ ଜାଗାକୁ ATM ଲୁଟ୍ କରିବା ପାଇଁ ଆଉ ତିନି ଜଣ ସାହାଯ୍ୟ କରିଛନ୍ତି ତାଙ୍କୁ ଆଗରୁ ସେ ଜାଗାଟା ରେକି କରିବା ପାଇଁ और ଗାଡ଼ି ଦେଇକରି ଏମିତି ସାହାଯ୍ୟ କରିକି और ତିନି ଜଣ ସାହାଯ୍ୟ କରିଛନ୍ତି ଏ ଚାରି ଜଣଙ୍କୁ। ସେ ଭିତରେ ଆମେ ଏବେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ସେ ଦୁଇ ଜଣ ସେ ହେଲ୍ପ କରିଛନ୍ତି और ଜଣେ ATM କାଟିବାରୁ ଇନଭଲ୍ଭ ଥିଲା, ମାନେ ମେନ୍ ଅପରେସନରେ ସେଇ ଥିଲା। ସେ ଏମିତି ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଏବେ। ୟାଙ୍କଠୁ we have recovered ₹2,56,000 money recovery ହେଇଛି और ତାଙ୍କୁ ଗୋଟେ ଗାଡ଼ି ୟୁଜ୍ କରିଛନ୍ତି ଫର୍ କମିଟିଂ this crime. ସେ ଗାଡ଼ି ସେମାନେ ୟୁଜ୍ କରିଥିଲେ ଆଲ୍ଟୋ ଗାଡ଼ି, ମାରୁତି ଆଲ୍ଟୋ। ସେ ଗାଡ଼ି ସିଜ୍ ହେଇଛି और ଗୋଟିଏ ଟୁ ହ୍ୱିଲର ଆପାଚି ସିଜ୍ ହେଇଛି। ସେ ଗାଡ଼ି ଭିତରେ ଥିଲା ପେନ୍ ଡ୍ରାଇଭ୍ और DVR, ଏସବୁ ସିଜ୍ ହେଇଛି ଏ କେସ୍ରେ। और ବାକି ଚାରି ଜଣଙ୍କୁ ଫେରାର ଅଛନ୍ତି। ସେମାନଙ୍କୁ we have sent teams to detect them and arrest them.
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.